ଆଜି ଭୀମରାଓ ଆମ୍ବେଦକର ବାବାଙ୍କର ଆଜି ଜୟନ୍ତୀ। ଆଉ ଆଜି ଆମେ ସମସ୍ତେ କାଶୀପୁର ବ୍ଲକର ପ୍ରତ୍ୟେକ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଆମକୁ ଯୋଗଦାନ କରିଥିଲେ। ଆଉ ଆମେ ଗୋକୁଳମୁଣ୍ଡା ହାଟପଦା ଠାରୁ ଆମର ତଟାଗଡ଼ ଛକ ପର୍ଯ୍ୟନ୍ତ ବାବା ସାହେବଙ୍କର ଷ୍ଟାଚୁ ନିକଟରେ ଆମେ ସମସ୍ତେ ପଦଯାତ୍ରା କରିଥିଲୁ। ଏହି ପଦଯାତ୍ରାରେ ପାଖାପାଖି 2000ରୁ 3000 ଲୋକ ଯୋଗଦାନ କରିଥିଲେ। ଏଠାରେ ପୁରୁଷ ମଧ୍ୟ ଥିଲେ, ସ୍ତ୍ରୀ ମଧ୍ୟ ଥିଲେ, ଛୋଟ ଛୋଟ ପିଲା ମଧ୍ୟ ଥିଲେ। ଆଉ ସମସ୍ତ ବାବା ପ୍ରେମୀ, ଭୀମରାଓ ବାବାଙ୍କର ପ୍ରେମୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ପଦଯାତ୍ରାର ମୁଖ୍ୟ କାରଣ ହେଉଛି ସମାନତା ଅଧିକାର। ଆଜି ମାନେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆଜି ଦଳିତମାନଙ୍କୁ କୌଣସି କୌଣସି ଜାଗାରେ ଆଜି କ'ଣ କରାଯାଉଛି, ଆଜି ମାନେ ଦଳା ଯାଉଛି। ଓ ଆମେ ଚାହୁଁଛୁ ଆମେ ସମସ୍ତଙ୍କର ସମକକ୍ଷ ଆଜି ପାଠରେ, ସାଠରେ, ନାଚରେ, ଗୀତରେ, ସମସ୍ତ ବିଷୟରେ ଆଜି ଆମେ ସମସ୍ତଙ୍କର ସମକକ୍ଷ ହୋଇସାରିଲୁଣି। ତେଣୁ ଆମକୁ କ'ଣ ଆମକୁ ଦଳା ନଯାଉ, ଆମେ ମଧ୍ୟ ଉପରକୁ ଯିବାକୁ ଚାହୁଁଛୁ। ଆଜି ଆମେ ଏଠାରେ ଦେଖାଇବାକୁ ଚାହୁଁଥିଲୁ ଯେ ଆମେ ସମସ୍ତେ ଯେତିକି ସବୁ ଦଳିତ ଲୋକ ଅଛୁ, ଆମେ ମିଳିତ ଭାବରେ ଆଉ ସମସ୍ତେ ଏକତା ଭାବରେ ଅଛୁ। ଓ ଆଗାମୀ ଦିନମାନଙ୍କରେ ସମସ୍ତ କାର୍ଯ୍ୟରେ, ସମସ୍ତ ଭଲ ଭଲ ବିଷୟ ଗୁଡ଼ାକରେ ଆମେ ସମସ୍ତେ ମିଳିତ ଭାବରେ ରହି ଆମେ ସମସ୍ତଙ୍କର ସମକକ୍ଷ ହେଇ ଆମେ ମଧ୍ୟ ଆମ ମୁଣ୍ଡ ଟେକି ଚାଲିପାରିବୁ। ପର୍ଯ୍ୟନ୍ତ ଲୋକମାନଙ୍କର ଆଉ ଅଧିକାର ଦିଆଯାଉନାହିଁ। ସେଥିରେ ଆମେ ମାନେ ଅଲଗା ଅଲଗା ନୀତି ଭେଦଭାବ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଆଉ କାହିଁ ନା କାହିଁ ମୋ ହିସାବରେ ଯେଉଁମାନେ ଆମେ ଦଳିତ ଲୋକ ଅଛୁ, ଆମମାନଙ୍କର ମଧ୍ୟ ମାନେ କିଛିଟା ସମ୍ପୃକ୍ତି ଅଛି, କିଛି ମଧ୍ୟ ଭୁଲ ଅଛି। କାରଣ ଆମେ କ'ଣ କରୁଛୁ? ଆମେ ନିଜର ଫାଇଦା ଦେଖୁଛୁ, ନିଜର ସୁବିଧା ଦେଖୁଛୁ। ଯେତେବେଳେ ସେ ବିଷୟ ଆମେ ଯଦି ଆମର ମାଇଣ୍ଡରୁ ଯେତେବେଳେ ହଟାଇ ଦେବୁ, ଯେତେବେଳେ ଆମର ସବୁ ଦଳିତ ଲୋକ ଯଦି ମିଳିତ ଭାବରେ ରହିବୁ, ଆମର ମାନଙ୍କର ମଧ୍ୟରେ ଗୋଟେ କେମିଷ୍ଟ୍ରି ଭଲ ଥିବ, ଆମର ଭିତରେ ଯେତେବେଳେ ଭଲ ପାଇବାଟା ବଢ଼ିବ, ସମ୍ପର୍କ ଯେତେବେଳେ ବଢ଼ିବ, ସେତେବେଳେ ଆଉ କୌଣସି ବିଷୟ ଦେଖାଯିବ ନାହିଁ। ଆଉ ଯେଉଁ ଯେଉଁ ଜାଗାରେ ମୁଁ ନାଁ କହିବାକୁ ଚାହୁଁନାହିଁ, ଆଜି ମଧ୍ୟ ଆମର ଏଇ ରାୟଗଡ଼ା ଜିଲ୍ଲାରେ କିଛି କିଛି ଜାଗାରେ ଆଜି କ'ଣ ହେଉଛି, ଆଜି ଦଳିତମାନଙ୍କୁ କ'ଣ କରାଯାଉଛି, ପୁରା ଦଳା ଯାଉଛି, ପୁରା ଚାପା ଯାଉଛି। ସେ ଜାଗାରେ ମଧ୍ୟ ଆମେ ଯାଇଥିଲୁ। ଆମେ ଦଳିତ ଲୋକ ଗୋଟେ ଦିନ ଥିଲା ଆମେ ଆମର କିଛି ନଥିଲା, କିନ୍ତୁ ବାବାର ଆମ୍ବେଦକର ଯେଉଁ ଯେତେବେଳେ ଠାରୁ ଆମର ପାଇଁ ସମସ୍ତ ନିୟମ ସୃଷ୍ଟି କଲେ, ସେଇଦିନ ଠାରୁ ଆମେ ଆଉ ଡରିବୁ ନାହିଁ କି କାରାଗାର ଝୁକିବୁ ନାହିଁ, କେବେ ମଧ୍ୟ କାରାଗାରେ ଆଉ ଆମେ ପଛଘୁଞ୍ଚା ଦେବୁ ନାହିଁ। କାରଣ ଆମେ ବାବା ଆମ୍ବେଦକରର ପିଲାମାନେ। ଆମେ ଆଉ କେବେ ମଧ୍ୟ ଆମେ ସବୁବେଳେ କ'ଣ କରିବୁ, ମୁଣ୍ଡ ଟେକି ଚାଲିବୁ। ଜୟ ଭୀମ! ଆମେ ଯୁବଗୋଷ୍ଠୀମାନଙ୍କର ପାଇଁ ଯେତେ ସବୁ ଯୁବଗୋଷ୍ଠୀ ଅଛନ୍ତି, ସମସ୍ତଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ସମସ୍ତେ ଆମେ ଶିକ୍ଷିତ ହେବା, ସମସ୍ତେ ପାଠ ପଢ଼ିବା, ସମସ୍ତେ ପ୍ରେମ ସମ୍ପର୍କକୁ ଆମେ କ'ଣ କରିବା, ବଞ୍ଚାଇ ରଖିବା। ଆଜି ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆରେ ଆମେ ଥାଇ କ'ଣ ଥାଇ, ଆଜି ପାଖରେ ସାଙ୍ଗ ଥାଇ ମଧ୍ୟ ଆମେ କ'ଣ ରହୁଛୁ, ବିଜି ରହୁଛୁ। ଆଗ କାଳରେ ଏସବୁ ନଥିଲା। ଆମେ ସମସ୍ତେ ମିଳିତ ଭାବରେ କ'ଣ କରୁଥିଲୁ, ଗାଁ ଛକରେ ହଉ କି ବରଗଛ ମୂଳେ ହଉ କି କୌଣସି ଜାଗାରେ ଆମେ ସଭା ସମିତିରେ ସମସ୍ତେ ଏକତ୍ରିତ ହେଉଥିଲୁ। ଆଜି ଅନଲାଇନ୍ ଜମାନା ପଳାଇଲା, ଡିଜିଟାଲ ଜମାନା ପଳାଇଲା। ଏ ସୋସିଆଲ ମିଡ଼ିଆ ଆମ ସମସ୍ତଙ୍କୁ ବହୁତ, ଏ ଡିଜିଟାଲ ମୋବାଇଲ ଯେଉଁଟା ଆମ ସମସ୍ତଙ୍କୁ ଅଲଗା କରୁଛି। ସେ ସମସ୍ତ ବିଷୟ ଛାଡ଼ି ଆମେ ପରିବାର ସହିତ, ଆମର ସମାଜ ସହିତ, ଆମର ସାହି ସହିତ, ଆମର ଗାଁ ସହିତ, ଆମର ଜିଲ୍ଲାବାସୀ ସମସ୍ତ ସହିତ ଆମେ କ'ଣ କରିବାର ଅଛି, ମିଳିତ ଭାବରେ ରହିବାର ଅଛି।